ମା, ଏତେ ପଇସା ଗଣୁଛ ଯେ, ଏତେ ପଇସା କୋଉଠୁ ଆସିଲା? ଆରେ ନାଇଁ ଝିଅ, ତୋ ଖୁଡ଼ିର କିଛି ପଇସା ଦରକାର ଥିଲା ତ ସେ ସୁଧକୁ ନେଇଥିଲା। ଏଇ ସେଇଟା ସୁଧ ପଇସା। ମା, ଯଦି ତମ ପାଖେ ପଇସା ଥିଲା ତାହେଲେ ତମେ ତାଙ୍କୁ ସୁଧକୁ କ'ଣ ପାଇଁ ଦେଲ? ସେମିତି ବି ଦେଇପାରିଥାନ୍ତ। ଆରେ ନା ଝିଅ, ଏଇଟା ହେଉଛି ପଇସା କମେଇବାର ତରିକା। ନାଇଁ ମା, ଏଇଟା କମେଇବାର ତରିକା ନୁହଁ। ଏଇଟା ହେଉଛି ଗରିବ ଲୋକର ଖରାପ ସମୟର ଫାଇଦା ଉଠେଇବାର। ତୁ କିଛି ଜାଣିନୁ। ଆମେ କେବେ ଗରିବର ପଇସା ଖାଇକି କେବେ ବଡ଼ଲୋକ ହେଇପାରିବାନି। ପ୍ଲିଜ୍ ମା, ତମେ ଏ ସୁଧ ପଇସା ତାଙ୍କୁ ଫେରେଇ ଦିଅ ଯଦି ଖୁସିରେ ରହିବାର ଅଛି। ନହେଲେ ଏ ହାରାମିର ପଇସା ନା କେବଳ ହାରାମିରେ ହିଁ ପଳେଇବ। ଠିକ୍ ଅଛି ଝିଅ, ତୁ ଠିକ୍ କହୁଛୁ। ମୋର ଏମିତି କରିବାର ନଥିଲା।